ସମଗ୍ର ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ରାମନବମୀ। ଏହି ଅବସରରେ ଗେରୁଆମୟ ହୋଇଉଠିଥିଲା ଜଗତସିଂହପୁର ଜିଲ୍ଲା। ରାମନବମୀ ପାଳନକୁ ନେଇ ରାମ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟ ବଡ଼ ଶୋଭାଯାତ୍ରାରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ଗାଁଠୁ ସହର। ଗେରୁଆ ପତାକାରେ ସମଗ୍ର ଜଗତସିଂହପୁର ଜିଲ୍ଲା ସଜେଇ ହୋଇଥିବା ବେଳେ ଡିଜେ ବାଜାର ତାଳେ ତାଳେ ଦୁଲୁକୁଥିଲା ଅଞ୍ଚଳ। ଜୟ ଶ୍ରୀରାମ ନାରା ସାଙ୍ଗକୁ ରାମ ଭକ୍ତଙ୍କ ବାଇକ୍ ଶୋଭାଯାତ୍ରା ସତେ ଯେମିତି ରାମ ଭକ୍ତଙ୍କୁ ସଞ୍ଜୀବନୀ ମିଳିଯାଇଥିଲା। ଏହି ଅବସରରେ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ପୁରୋହିତ ଛକ ନିକଟରୁ ବାହାରି ଜଗତସିଂହପୁର ବଜାର ପରିଭ୍ରମଣ କରି ଗାନ୍ଧୀ ଛକ ନିକଟରେ ସମାପନ ହୋଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ରାମ ଭକ୍ତ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ଦେଖିବାକୁ ମଧ୍ୟ ଦର୍ଶକଙ୍କ ଭିଡ଼ ଜମିବା ସହ ବଜାରରେ ସ୍ଥାନେ ସ୍ଥାନେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ହେଲାଣି ବିଶ୍ୱ ହିନ୍ଦୁ ପରିଷଦର ଯୁବଶକ୍ତି ବଜରଙ୍ଗ ଦଳ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାର ସବୁ ପ୍ରଖଣ୍ଡରେ ଶୋଭାଯାତ୍ରା କରାଯାଏ। ତା ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଜଗତସିଂହପୁର ମୁଖ୍ୟାଳୟରେ କରାଯାଏ। ଚଳିତ ବର୍ଷ ପାଖାପାଖି 5000 ଯୁବକ ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଯେଉଁ ପ୍ରଚେଷ୍ଟା ଆମେ ଆରମ୍ଭ କରିଥିଲୁ, ଆଜି ଗୋଟେ ଭବ୍ୟ ରୂପରେଖ ନେଇଛି।
ଜଗତସିଂହପୁରବାସୀ ଏ ଯେଉଁ ରାମନବମୀକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଦେଖୁଥିବେ ଯେଉଁ ପ୍ରକାର ରାଲି ଯାଉଛି, ଯେଉଁ ପ୍ରକାର ସାଜସଜା ହେଇଛି ଜଗତସିଂହପୁରବାସୀ, ଜଗତସିଂହପୁର ପୁରା ଏତେ ବଡ଼ ପଟୁଆର ଆସୁଛି, 10ରୁ 15 ହଜାର ଲୋକ ଆଜି ଯୋଡ଼ି ଯାଇଛନ୍ତି। ସମସ୍ତେ ଆଜି ଖୁସିର ସହ ଖୁସିର ମାହୋଲରେ ଆଜି ପାଳନ କରୁଛନ୍ତି ରାମନବମୀ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।